ଢେଙ୍କିକୋଟ ହାଇସ୍କୁଲ ଗୋଲଡେନ ଜୁବୁଲି ବୈଠକ 2। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। 2021 ମସିହା ମଧ୍ୟଭାଗରେ ଢେଙ୍କିକୋଟ ହାଇସ୍କୁଲର 50 ବର୍ଷ ପୂର୍ତ୍ତି ଅବସରରେ ଗୋଲଡେନ ଜୁବୁଲି ପାଳନ କରାଯିବ। ଆଜି ଏଥିପାଇଁ ଦ୍ୱିତୀୟ ବୈଠକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ବୟୋଜ୍ୟେଷ୍ଠ ନାଗରିକ ମୁରଲୀଧର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ପୁରାତନ ଛାତ୍ର ରବୀନ୍ଦ୍ର ସାହୁ, ପ୍ରଫୁଲ୍ଲ ସିଂ, ବଳଭଦ୍ର ମହାକୁଡ଼, ଅଭି ପୃଷ୍ଟି, ରାମଚନ୍ଦ୍ର ସାହୁ, ବସନ୍ତ ନାୟକ, ପ୍ରଦୀପ ଷଡ଼ଙ୍ଗୀ, ଗୋଲକ ବେହେରା, ମହେଶ୍ୱର ମହାନ୍ତ, ପଦ୍ମଲୋଚନ ମହାନ୍ତ, ଶ୍ରୀଧର ସିଂ, ସୁଶୀଲ ସାହୁ, ରୁଦ୍ରନାରାୟଣ ସିଂ ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀ ବୈଠକ ନଭେମ୍ବର 29 ତାରିଖରେ ହେବ ବୋଲି ସୂଚନା ମିଳିଛି। Bureau report, KD news Odia.